ଆଉ ଏବେ ସରକାରୀ ସ୍କୁଲ ପିଲା ଦେଖ କେମିତି ହଉଛନ୍ତି। ହଁ, ହଉନଲ ଓହ୍ଲଉନଲ। ଆଉ 5-7 ଜଣ ଅଛି, 4 ଜଣ, 6 ଜଣ, 6 ଜଣ। ଚାଲ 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 ଚାଲ, ରହିତ ରହିତ, ମମତା ଦି ଆସନ୍ତୁ। ଏ ଆସେ, ରହ, ଦିଦି ଆସନ୍ତୁ। ଯିବି ଶ୍ରାଦ୍ଧ କାମ ତ ଶୁକ୍ରବାର, ଶୁକ୍ରବାର ଶ୍ରାଦ୍ଧ ଦିଆ ଆମର। ରବିବାରକୁ ଆସନ୍ତୁ। ଏ ଆମର ଏତେ ଜାଗା ପିଲା ଆମ ଦିଟା ସ୍କୁଲରୁ। ହଁ। ଇଏ କଣ ପିଲା ରଙ୍ଗୀନ ଡ୍ରେସ୍ ପିନ୍ଧିକି ବୁଲୁଛନ୍ତି କିରେ? ଏ ବୋଉ, କିଏ ଗୋଟେ ଗଲା, କମଳା ଦିଦି ଆସିଗଲେ। ଦିଦି, କିଏ ଗୋଟେ କହୁଛି କମଳା ଦିଦି ଆସିଗଲେ। ଏ ବୋଉ, କିଏ ସେ ଏଡ଼େ ବଡ଼ ମୁରୁଜ ପକେଇଛି? ଫଟୋ ଆପଣ ସୁରଭି। ଏ କିଏ ଲେଖିଛନ୍ତି ନା? ଆଙ୍କର ଆର୍ଟ ସାର୍ ଅଛନ୍ତି। ରହ ରହ, ବଢିଆ ହେଇଛି।
ଚାଲ ଚାଲ ଚାଲ।
କିଏ ଗୋଟେ ଝିଅଟେ।
ସେ ମଧ୍ୟ ପ୍ରଦୀପ ପ୍ରଜ୍ୱଳନରେ ଭାଗ ନେବେ। ଆମର ସନ୍ତୋଷ ସାର୍ ଆସିଲେଣି। ଅପର ହାଇସ୍କୁଲରେ ମଧ୍ୟ ସେ ମଧ୍ୟ ସେ ମଧ୍ୟ ପ୍ରଦୀପ ପ୍ରଜ୍ୱଳନରେ ଭାଗ ନେବେ। ଜୟ ଜଗନ୍ନାଥ।
ହରି ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭ୍ରं ଲକ୍ଷ୍ମୀକାନ୍तं କମଳନୟनं ଯୋଗିଭିର୍ଧ୍ୟାନଗମ୍ୟम्।
ତେଣୁ ଆମେ ସେଇ ଡ୍ରେସ୍ ପିନ୍ଧିଛେ, ଆମେ ସବୁ ସ୍କୁଲର ଶୃଙ୍ଖଳିତ ପିଲାମାନେ। ତେଣୁ ଆମେ କେହି ମିଟିଂ ସମୟରେ ପାଟି କରିବାନି, ବୁଝିଲା? ହଁ, ବହୁତ ବଢ଼ିଆ ପିଲା। ବର୍ତ୍ତମାନ ଯାହା ହଉ ପିଲାମାନେ, ଆମ କ୍ଲଷ୍ଟରର ଆଜି ଏ ସୁରଭି କାର୍ଯ୍ୟକ୍ରମ ଏଇ ଲିଙ୍ଗରାଜ ନୋଡାଲ ସ୍କୁଲରେ ଅନୁଷ୍ଠିତ ହେଉଛି। ତମେମାନେ ସବୁ ଏଇ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେବା ପାଇଁ ବିଭିନ୍ନ ସ୍କୁଲରୁ ଆସି ପହଞ୍ଚିଛ ଏବଂ ଏଇ ଆୟୋଜନ
ସମସ୍ତ ଶ୍ରୋତା ମଣ୍ଡଳୀ ଯଦି ସମୁଦ୍ର ରୂପକ ଜଳରାଶି ହୁଅନ୍ତି, ତେବେ ମୁଁ ସଂଖ୍ୟ ମାତ୍ର ଜଳ ପ୍ରଦାନ କରିବେ। ସ୍ୱାସ୍ଥ୍ୟ କହିଲେ ଆମେ କଣ ବୁଝୁ? ଶରୀରର ନିରୋଗ ଓ ରୋଗମୁକ୍ତ ଅବସ୍ଥାକୁ ହିଁ ସ୍ୱାସ୍ଥ୍ୟ କୁହାଯାଏ। ପ୍ରତ୍ୟେକ ଲୋକ ଉତ୍ତମ ସ୍ୱାସ୍ଥ୍ୟ ଦରକାର କରନ୍ତି, କାରଣ ସ୍ୱାସ୍ଥ୍ୟ ନଥିଲେ କୌଣସି କାର୍ଯ୍ୟ କରିପାରିବେ ନାହିଁ। ଆମେ ଆମ କର୍ତ୍ତବ୍ୟରେ ଅବହେଳା କରିବା। ତେଣୁ ଆମେ ସୁସ୍ଥ ରହିବାକୁ ହେଲେ ନିତିମୟ ଯୋଗ, ପ୍ରାଣାୟାମ, ଆସନ କରିବା ଆବଶ୍ୟକ। ଯୋଗ ପ୍ରାଣାୟାମ ସଦା କରୁଥିଲେ ନିରୋଗ ରହିବା ଆମେ, ସବୁଠାରୁ ନିଶ୍ଚୟ ସଫଳ ହୋଇବା ଥିଲେ ଥାଉ ଯେ ଆମେ। ଅର୍ଥାତ୍ ଆମେ ଯଦି ସବୁବେଳେ ଯୋଗ ପ୍ରାଣାୟାମ କରିବା, ତେବେ ଆମ ଶରୀର ସୁସ୍ଥ ରହିବ। ଯେତେ କଷ୍ଟ, ଯେତେ କଷ୍ଟ ଥାଉ ନା କାହିଁକି, ଆମେ ସେଥିରେ ନିଶ୍ଚିତ ସଫଳ ଲାଭ କରିବା। ଏହା ଆମେ ସର୍ବଦା ମନେ ରଖିବା ଆବଶ୍ୟକ। ବାସ୍ତବରେ ସ୍ୱାସ୍ଥ୍ୟ ହିଁ ସମ୍ପଦ। Health is wealth. ଯେକୌଣସି ଜଣେ ଗରିବ ଲୋକର ସ୍ୱାସ୍ଥ୍ୟ ଭଲ ଥିଲେ ସେ ସୁଖରେ ଜୀବନଯାପନ କରିପାରିବ, କିନ୍ତୁ ଜଣେ ଧନୀ ଲୋକର ସ୍ୱାସ୍ଥ୍ୟ ଠିକ ନଥିଲେ ସେ ସୁଖୀ ହୋଇପାରିବ ନାହିଁ, ସବୁବେଳେ ଦୁଃଖ କଷ୍ଟରେ ଚଳିବ। ତେଣୁ ଦୁନିଆରେ ସ୍ୱାସ୍ଥ୍ୟ ହିଁ ସବୁ ସମ୍ପଦଠାରୁ ଶ୍ରେଷ୍ଠ। ଉତ୍ତମ ସ୍ୱାସ୍ଥ୍ୟ କେତେ ଗୁଡ଼ିଏ ବିଷୟ ଉପରେ ନିର୍ଭର କରେ, ତଥା ପରିଷ୍କାର ଓ ପରିଚ୍ଛନ୍ନତା, ନିର୍ମଳ ଜଳବାୟୁ, ଆଲୋକ, ଉତ୍ତମ ଖାଦ୍ୟ। ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆମେ ନିୟମିତ ପୁଷ୍ଟିକର ଓ ସୁଷମ ଖାଦ୍ୟ ଖାଇବା, ନିଶା ଦ୍ରବ୍ୟଠାରୁ ଦୂରେଇ ରହିବା, ମସଲାଯୁକ୍ତ ଖାଦ୍ୟ ଖାଇବା ନାହିଁ। ସୁସ୍ଥ ନିର୍ମଳ ପରିବେଶ ଥିଲେ ସ୍ୱାସ୍ଥ୍ୟ ଆମ ଭଲ ଥାଏ, ସୁଖର ପବନ ଆମ ଜୀବନରେ ପ୍ରତିକ୍ଷଣେ ବହୁଥାଏ। ସ୍ୱାସ୍ଥ୍ୟ ହିଁ ସମ୍ପଦ। ଏଠାରେ ମୋର ଉପସ୍ଥିତ ଥିବା ସମସ୍ତ ଭାଇ ଓ ଭଉଣୀମାନେ, ଗୁରୁଜୀ ଓ ଗୁରୁମାମାନେ, ଏଠାରେ ଆମେ ଏକତ୍ରିତ ହୋଇ ଶପଥ ନେବା ଯେ ଏହି ମହାମନ୍ତ୍ରକୁ ଆମେ ସର୍ବଦା ମନେ ରଖିବା। ଆମେ ଆମ ନିଜ ସ୍ୱାସ୍ଥ୍ୟର ଯତ୍ନ ନେବା ସହିତ ଆମ ପରିବାର ସଦସ୍ୟ ଓ ପଡ଼ୋଶୀମାନଙ୍କର ମଧ୍ୟ ଯତ୍ନ ନେବା। ତେବେ ଯାଇ ଆମେ ସୁନ୍ଦର ଓ ସୁସ୍ଥ ଓଡ଼ିଶା ଗଢ଼ିପାରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ସମାପ୍ତ କରୁଅଛି। ଜୟ ହିନ୍ଦ।
ଯାଉ, ଧନ୍ୟବାଦ, ଯାଅ।
ସମ୍ମାନନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ବିଜ୍ଞ ବିଚାରକ ମଣ୍ଡଳୀ, ଉପସ୍ଥିତ ଶ୍ରୋତା ମଣ୍ଡଳୀ ଏବଂ ମୋର ପ୍ରିୟ ସାନ ବଡ଼ ଭାଇ ଓ ଭଉଣୀମାନେ, ସ୍ୱାସ୍ଥ୍ୟ ହିଁ ସମ୍ପଦ ବିଷୟବସ୍ତୁ ଉପରେ ମୋତେ କିଛି କହିବାର ସୁଯୋଗ ମିଳୁଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଅଛି। ଶରୀରର ନିରୋଗ ଅବସ୍ଥାକୁ ହିଁ ସ୍ୱାସ୍ଥ୍ୟ କୁହାଯାଏ। କେବଳ ଦେହର ସ୍ୱାସ୍ଥ୍ୟ ଭଲ ରହିଲେ ଯଥେଷ୍ଟ ହେବ ନାହିଁ, ମନ ମଧ୍ୟ ସୁସ୍ଥ ରହିବା ଆବଶ୍ୟକ। ଆମେ ସୁସ୍ଥ ରହିଲେ ଯାଇ ସବୁ କାମ ଠିକ ସମୟରେ ସଠିକ ଭାବରେ କରିପାରିବା, କାରଣ ଆମର ସ୍ୱାସ୍ଥ୍ୟ ନଥିଲେ ଆମେ କୌଣସି କାର୍ଯ୍ୟ କରିପାରିବା ନାହିଁ। ଆମେ ଆମ କର୍ତ୍ତବ୍ୟରେ ସବୁବେଳେ ଅବହେଳା କରିବା। ତେଣୁ ଆମେ ସୁସ୍ଥ ରହିବା ପାଇଁ ନିୟମିତ ଭାବରେ ଯୋଗ, ଆସନ, ପ୍ରାଣାୟାମ ସହିତ ଖେଳକୁଦ ଆଦି କରିବା ଉଚିତ। ଏସବୁ କଲେ ଆମେ ସୁସ୍ଥ ରହିବା। ଯୋଗ ପ୍ରାଣାୟାମ ସଦା କରୁଥିଲେ ନିରୋଗ ରହିବା ଆମେ, ସବୁଠାରୁ ନିଶ୍ଚୟ ସଫଳ ହୋଇବା ଥିଲେ ଥାଉ ଯେଉଁ କାମେ। ବାସ୍ତବରେ ସ୍ୱାସ୍ଥ୍ୟ ହିଁ ସମ୍ପଦ। Health is wealth. ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ତେବେ ବିଷୟବସ୍ତୁ ହେଉଛି ସ୍ୱାସ୍ଥ୍ୟ ହିଁ ସମ୍ପଦ।
ଖରା ଛାଇ
ସ୍ୱାସ୍ଥ୍ୟ ହିଁ ସମ୍ପଦ ଶୁଣିବାକୁ ସରଳ ଲାଗିପାରେ, କିନ୍ତୁ ଏହା ବହୁତ କଠିନ ଅଟେ। ଏତିକି ଶୁଣି ମୁଁ ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଏଇ ଟିକେ କହିଲା ଲୋ ମା।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ସମ୍ମାନ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଗୁରୁମା।
ସାବାସ୍, ବଢ଼ିଆ କହିଛୁ।
ଛୋଟ ବଡ଼ ଭାଇ ଭଉଣୀମାନେ, ଆଜି ଆୟୋଜିତ ସୁନ୍ଦର କାର୍ଯ୍ୟକ୍ରମରେ ସ୍ୱାସ୍ଥ୍ୟ ହିଁ ସମ୍ପଦ ବିଷୟରେ କହିବାର ସୁଯୋଗ ମିଳିଛି ବୋଲି ମୁଁ ନିଜକୁ ଧନ୍ୟ ମନେ କରୁଛି। ମଣିଷ ଜୀବନରେ ସ୍ୱାସ୍ଥ୍ୟ ହେଉଛି ସମ୍ପଦ। ଶରୀରର ନିରୋଗ ଅବସ୍ଥା କେବଳ ଶରୀର ଭଲ ରହିଲେ ହେବ ନାହିଁ, ମାନସିକ ଓ ଶାରୀରିକ ଅବସ୍ଥା ଭଲ ରହିବା ଆବଶ୍ୟକ। ଆମ ସ୍ୱାସ୍ଥ୍ୟ ଭଲ ନଥିଲେ ଆମେ କୌଣସି କାମ କରିପାରିବା ନାହିଁ। ସ୍ୱାସ୍ଥ୍ୟ ଭଲ ରଖିବାକୁ ହେଲେ ପୁଷ୍ଟିକର ଖାଦ୍ୟ ଖାଇବା ଆବଶ୍ୟକ, ଯେପରି ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର ଇତ୍ୟାଦି ଖାଦ୍ୟ। ଯେଉଁ ଖାଦ୍ୟ ବୟସ ଅନୁସାରେ ପର୍ଯ୍ୟାପ୍ତ ପରିମାଣରେ ଖାଇଲେ ଶରୀର ଓ
ପାଇଁ ଖାଦ୍ୟ ଆବଶ୍ୟକ। ଶରୀରରେ କାର୍ଯ୍ୟକ୍ଷମ କରିବା ନିମନ୍ତେ ଶକ୍ତି ଆବଶ୍ୟକ। ସମସ୍ତ ଅତ୍ୟାବଶ୍ୟକ ପଦାର୍ଥରୁ ଧାତୁସାର ଓ ଜୀବସାର ମିଳିଥାଏ ଖାଦ୍ୟରୁ। ଶରୀରରେ ଦୈନିକ ପୌଷ୍ଟିକତାକୁ ଆବଶ୍ୟକ କରିବାକୁ ହେଲେ, ପୌଷ୍ଟିକ ଖାଦ୍ୟକୁ ଆବଶ୍ୟକ କରିବାକୁ ହେଲେ ବିଭିନ୍ନ ବର୍ଗର ଓ ବିଭିନ୍ନ ପ୍ରକାରର ଖାଦ୍ୟ ଦରକାର। ତେଣୁ ଆମେ ଖାଉଥିବା ଖାଦ୍ୟରେ ମୁଖ୍ୟ ଖାଦ୍ୟ ରହିବା ଉଚିତ ଓ ତଟକା ଡାଲି ଜାତୀୟ ଖାଦ୍ୟ ଖାଇବା ଓ ତଟକା ପନିପରିବା, ଫଳ ଖାଇବା, ପରିଷ୍କାର ଜଳପାନ କରିବା, ତେଲ, ଘିଅ, ଚିନି, ଶର୍କରା ଆଦିକୁ ଖାଦ୍ୟରେ କମ୍ ବ୍ୟବହାର କରିବା। ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର ଜାତୀୟ ଖାଦ୍ୟ ଶରୀରରେ ମୁଖ୍ୟ ଖାଦ୍ୟ ରୂପେ ଆବଶ୍ୟକ ହେଉଥିବା ସମୟରେ ଜୀବସାର ଓ ଧାତୁସାର ଶରୀରକୁ ନିରୋଗ ରଖି ସୁରକ୍ଷା ପ୍ରଦାନ କରିଥାନ୍ତି। ଆମ ଶରୀର ପାଇଁ କେବଳ ପୌଷ୍ଟିକ ଖାଦ୍ୟ ଆବଶ୍ୟକ ତାହା ନୁହେଁ, ବରଂ ଆମ ଶରୀର ପୁଷ୍ଟିକାରକ, ଶ୍ୱେତସାର ଓ ରୋଗ ଜୀବାଣୁ ମୁକ୍ତ ରହିବା ଆବଶ୍ୟକ। ତେଣୁ ପୌଷ୍ଟିକ ଖାଦ୍ୟ ମୌଳିକ ବିକାଶ ମଧ୍ୟରେ ଅତି ନିବିଡ଼ ସମ୍ପର୍କ ରହିଛି। ପୌଷ୍ଟିକ ଖାଦ୍ୟ ବିନା ମୌଳିକ ବିକାଶ ସମ୍ଭବ ନୁହେଁ। So eating healthy food fills your body with energy and nutrients. Imagine yourself smiling and talking. ଶେଷରେ ଏତିକି କହିବି, ଯଦି ମୁଁ କହୁଥିବା ବକ୍ତବ୍ୟରେ କିଛି ତ୍ରୁଟି ରହିଥାଏ, ଆପଣ ଆପଣଙ୍କ ଜ୍ଞାନ ଗରିମାରେ ସଂଶୋଧନ କରିବେ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।
ଏଇଟା ସବୁ ତକ ଆମରି ପିଲା। ହଁ ପରା। ଟିକେ ବୁଲିଗଲୁ। ଗିରି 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 ବୁଲି ଯା ଟିକେ। ହଁ, ରେଡି। ଇଏ ପୁଅ ପିଲା ବାହାଘର ଆଜି ହବ ନା? ଆଲୋ, ଇଏ ଝିଅ ଖାଇବାକୁ ଗଲାନି। ମତେ ସାର୍ କହୁଛନ୍ତି ଯେ କ'ଣ ପିଲା କୁଆଡ଼େ ଗଲେ, ଆମ ଫଟୋ ଛାଡ଼ୁନ, ଭିଡ଼ିଓ ଛାଡ଼ୁନ, ଘଟଣା କ'ଣ? ଏ ଆମ ସ୍କୁଲରେ ବି ଏରାକ ଅଛି।
ଓଡ଼ିଶା, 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 କେଡ଼େ ସୁନ୍ଦର ରାଇଜ ମୋର, କେଡ଼େ ମିଠା ମୋ ଭାଷା। ଓଡ଼ିଶା, ଓଡ଼ିଶା, ନଈ ବଜାଏ ସାହାନାଇ ଏଠି, ପବନ ବଜାଏ ଢୋଲ, ଝରଣା ବଜାଏ ବୀଣା ଏଠି, ମେଘ ବଜାଏ ମାଦଲ। ସେଇ ପାଣି ମୋ ପାଇଁ ପାଦୁକ, ଏ ମାଟି ମୋ ଚନ୍ଦନ।
ତ ସାଙ୍ଗମାନେ, ମୋର ଫାଷ୍ଟରୁ ଲାଷ୍ଟ ମାନେ ସୁରଭି ପ୍ରୋଗ୍ରାମ୍ ସରିଛି, କେବଳ ଡ୍ୟାନ୍ସ ପ୍ରୋଗ୍ରାମ୍ ଗୁଡ଼ିକ ଅଛି। ଡ୍ୟାନ୍ସ ପ୍ରୋଗ୍ରାମ୍ ଗୁଡ଼ିକ ଅନ୍ୟ ଆଉ ଆଗାମୀ ଭିଡ଼ିଓରେ ପୋଷ୍ଟ କରିବି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ତ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ, ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରନ୍ତୁ। ତ thank you friends. ପୁରା ଯିବାରୁ ଆସିବା ପର୍ଯ୍ୟନ୍ତ ମାନେ ମୋ ଚ୍ୟାନେଲରେ ମୁଁ ଯାହା ପକେଇବି, ମୋତେ ଭଲ ଲାଗିଲା, ମୁଁ ସେଇଗୁଡ଼ା କରିଛି। ନହେଲେ ଇଏ ତ 3 ଦିନ 4 ଦିନରେ ଭିଡ଼ିଓ, ତ କ'ଣ କରିବା? ତ ସାଙ୍ଗମାନେ, ରଖୁଛୁ, ବାଏ ବାଏ। ଆମ ରାସ୍ତା ଏଇଟା, କ'ଣ ଆଉ କହିବା? ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ, ନ୍ୟୁ ମେମ୍ବର ସବସ୍କ୍ରାଇବ୍ କରିବେ। ତ thank you, bye bye, take care. Truck ଯାଇପାରିଲାନି କି ଏଇଠି ଗୋଟେ ଭିଡ଼ିଓଟେ କରିଦେଇକି ଛାଡ଼ିଦେବା। ଆମର ଅଟୋ ଦେଖ, ମୋ ପିଲା ଏଇଠି ଠିଆ ହେଇଛନ୍ତି। ଅନ୍ଧାର ହେଇଗଲାଣି। ଏଇଠି ଗୋଟେ ବି ଟ୍ରେନ୍ଟେ ବି ଯାଉଛି। ଏଇଟା ଲାଷ୍ଟ। ସେ ଗୋଟେ ମୋବାଇଲ କିଏ ଧରିକି ଆସିକି ସେଲ୍ଫି ନେଇ ଲାଗିଛନ୍ତି।
ଅନୁଷ୍କା ସ୍ୱାଇଁ।
ଅନୁଷ୍କା ସ୍ୱାଇଁ। ଆମ ଅଟୋ ଆସିବ, ଟାଟା ଆସିଗଲା। ଦେଖନ୍ତୁ ଆମ ଭିଉଟା ଦେଖନ୍ତୁ। ଆମ ପିଲା ଆସିଛନ୍ତି କୁଆଡ଼େ? ଇଏ ବୋଉ ବସି, ଏ ର ର ର, ଗାଡ଼ି ରହୁ। ହଁ, ବସି ପଡ଼, ବସି ପଡ଼, ବସି ପଡ଼।